ନମସ୍କାର। ଯେତେବେଳେ ଯାହା ଚ୍ୟାନେଲ୍ର ଆଜି ହେଉଛି ସ୍ପେଶାଲ ଇଣ୍ଟରଭ୍ୟୁ। ସ୍ପେଶାଲ ଇଣ୍ଟରଭ୍ୟୁକେ ଆଜି ଆସୁଛନ୍ ବିଶିଷ୍ଟ କଳାକାର, ଓଡ଼ିଶାର, ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଦଣ୍ଡ କଳାକାର, ଦଣ୍ଡ ଗୁରୁ, ଦଣ୍ଡ ସମ୍ରାଟ ରସିକ ସାହୁ। ଆଜି ଆମେ ସେ ଆଜ୍ଞାଙ୍କୁ ଆମର ସ୍ପେଶିଆଲ ଇଣ୍ଟରଭ୍ୟୁକେ ଡାକିଛୁ। ତାଙ୍କର କଳାକାର ଜୀବନ ବିଷୟରେ ଆମେ ଦର୍ଶକମାନଙ୍କୁ ସବୁ ଜଣାଇଦେବୁ। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ପହିଲା ଆମର ଯିଏ ଚ୍ୟାନେଲରେ ଆସିଛେ, ଯେନ୍ କଳାକାର ବି, ତାଙ୍କର ଠିକଣା ଟିକେ, ଆପଣଙ୍କ ଠିକଣା ଟିକେ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ ରସିକ ସାହୁ। ମୋର ଗାଁ ହେଉଛି ମହଦା, ବ୍ଲକ ବିନକା, ଜିଲ୍ଲା ସୁବର୍ଣ୍ଣପୁର।
ଆଜ୍ଞା, ମୁଁ ଶୁଣିଛେ ଯେ ବହୁତ ଦିନ ଆପଣଙ୍କ ଏ ଦଣ୍ଡ ବିଷୟରେ ଅଭିନୟ କରୁଛନ୍, ଲେଖୁଛନ୍, ନାଟକ ଶିଖଉଛନ୍। କେତେ ବର୍ଷ ହେଲାନ ଏଇଟା ଚାଲିଛି?
ଦଣ୍ଡଟା ପ୍ରାୟ 1983ରୁ, ମୋର ମେଟ୍ରିକ୍ କ୍ଲାସ୍, 84 ସାଲରୁ ମୁଁ ଆରମ୍ଭ କଲି।
ଆଉ ଆମେ ଆପଣଙ୍କୁ ଦଣ୍ଡ ବିଷୟରେ ଅଧିକା ତ ଆମେ କ୍ୱେଶ୍ଚନ୍ ନାଇଁ କରିପାରୁ। ଆମେ ଯେନ୍ଟାକି ଜାଣବା ଲାଗି ଚାହୁଁଛୁ, କିଛିଟା ଆପଣଙ୍କ ପାଖରୁ ଆମେ ଜାଣବା ଲାଗି ଚାହୁଁଛୁ, ଦର୍ଶକମାନଙ୍କୁ ଜଣାବା ଲାଗି ଚାହୁଁଛୁ।
ଠିକ୍ ଅଛି।
ଯେ ଚନ୍ଦ୍ରସେନା ପ୍ରକୃତରେ ଆଜ୍ଞା କାଣା ସେ ନପୁଂସକ କି କାଣା? କେତେ ଲୋକ ଆଖ୍ୟା ଦଉଛନ୍ ଜଣେ ସେ ନପୁଂସକ, ଆଉ ଯେଉଁ କେତେ ଲୋକ ନାଇଁ, ହେନ୍ତା କିଛି ନୁହେଁ ସେ, ଏନ୍ତା ଶୁଣିଛେ। ଯେହେତୁ ଆପଣ ଗୋଟେ ଦଣ୍ଡ ସମ୍ରାଟ, ଆପଣଙ୍କନୁ ଆମେ କ୍ଲିଅର କଥାଟା ଜାଣବା ଲାଗି ଚାହୁଁଛୁ।
ଠିକ୍ ଅଛି। ସବୁ ତ ପୌରାଣିକ ଜିନିଷ ଆଜ୍ଞା।
ଆଜ୍ଞା।
ପୁରାଣରୁ ଉଦ୍ଧୃତାଂଶ କରିକିରି ଆମେ ଗୀତ ଲେଖୁଛୁ। ତ ଭାରତ ପଟଲରେ ଯେନ୍ଟା ପ୍ରମାଣ ଅଛି ଚନ୍ଦ୍ରସେନା ନପୁଂସକ ବାବଦକେ ନେଇକିରି, ସେନ ଗୋଟେ ପଦ ଆପଣଙ୍କୁ ମୁଇଁ ଶୁଣେଇ।
ଠିକ୍ ଅଛି, ଆମେ ଗୀତ ମାଧ୍ୟମରେ ଶୁଣିପାରୁ ବି ଆଉ କଥା ମାଧ୍ୟମରେ, ଆପଣ ଯେନ୍ ମାଧ୍ୟମରେ ଶୁଣି ପାରିଲେ ଆମେ ଖୁସି ହେବୁ।
ଇନ୍ଦୁସେନଙ୍କ ପୁତ୍ର ଚନ୍ଦ୍ରସେନ, ତ୍ରେତୟା ଯୁଗରେ ସେ ହନୁମାନ, ସତ୍ୟ ଯୁଗରେ ଥିଲେ ମନୁ ଋଷି, ପୂର୍ବ ଗଙ୍ଗାରେ ସେ ମିଳିଲେ ଆସି। ନୀଳସେନଙ୍କୁ ଦକ୍ଷିଣ ହୋଇ କାମାତୁର ବ୍ରହ୍ମାଙ୍କର କୁମର, ଅଙ୍ଗେ ପୀଡ଼ିଲା ମଦନ ନୀଳସେନୀ, ସାପ୍ୟେ ନପୁଂସକ ଜାଣ। ନୀଳସେନର ସାପ୍ୟ ପାଇକରି ସେ ନପୁଂସକ ରୂପରେ ଜନ୍ମଗ୍ରହଣ କରିଛି।
ଠିକ୍ ଅଛି ଆଜ୍ଞା। ଏ ଯେନ୍ ପରିବାର ଅଛନ୍ ତାଙ୍କର ଦଣ୍ଡ ପରିବାର, ଯେନ୍ଟାକି ରାଧା, ବାଣୀ, ଦୂତୀ, ଏମାନେ କାଣା କାଣା ସମ୍ପର୍କ, ତମେ ମାନ୍ୟ କାଣା କାଣା, କାର କାର କାଣା?
ରାଧାଟା ହଉଛନ୍ ଚନ୍ଦ୍ରସେନାଙ୍କର ସ୍ତ୍ରୀ ଏବଂ ତାଙ୍କର ନଣନ୍ଦ ଯେନ୍ଟା ବାଣୀ କହୁଛନ୍, ଏଇଟା ହଉଛେ ଲୋକଭାଷାରେ ବାଣୀ ଆଜ୍ଞା। ବାଣୀ ବୋଲିକିରି କୌଣସି ପୁରାଣରେ ନାହିଁ।
ପୁରାଣରେ ନାଇଁ। ଆକ୍ଚୁଆଲି ବାଣୀର ନାଁ କାଣା?
ତାର ନାଁ ହେଉଛି କୁଟିଳା। ତାର କାର୍ଯ୍ୟ ହେଉଛି କୁଟିଳ। ଏଣୁକରି ତାର କାମ ନାଁ ହେଲା କୁଟିଳା। ଏବଂ ତାର ମାନ ନାଁ ହେଉଛି ଜଟିଳା। ତାର କାର୍ଯ୍ୟ ହେଉଛି ଜଟିଳ। ଏବଂ ଜଟିଳ କୁଟିଳ କାର୍ଯ୍ୟକେ ନେଇକରି ରାଧାଙ୍କୁ ଗୋଟେ ଖରାପ ଆଖ୍ୟା ଦେଇଛନ୍। କିନ୍ତୁ ପ୍ରକୃତରେ ରାଧାକୃଷ୍ଣଙ୍କର ଭାବଟା ଗୋଟେ ବହୁତ ମିଠା ଜିନିଷଟେ। ତାଙ୍କର ଶାରୀରିକ କୌଣସି ସମ୍ପର୍କ ନଥିଲା, ଆତ୍ମାର ମିଳନ ଥିଲା। ଦୂତୀଟା ହେଉଛି ରାଧାଙ୍କର ସଜନୀ ଏବଂ କୃଷ୍ଣଙ୍କର ମଧ୍ୟ ଅତି ପ୍ରିୟ।
ପ୍ରିୟ।
ସେ ବି ସଜନୀ କହୁଥିଲେ ତାହାକୁ। ପ୍ରକୃତରେ ପ୍ରଥମ ଭେଟ, ଆମର ଏଟା ପ୍ରଥମ ଭେଟ ଚାଲିଛି ସାର୍। ପ୍ରଥମ ଭେଟଟା ଦୂତୀ ସାଙ୍ଗେ କୃଷ୍ଣଙ୍କର ହେଇଥିଲା। ଲୋକଙ୍କର ଭାବନା ରାଧାଙ୍କର ସାଙ୍ଗେ ବୋଲିକି, ସେଟା ନୁହେଁ ସେ। କିନ୍ତୁ ପ୍ରକୃତରେ ପ୍ରଥମ ଭେଟଟା ଦୂତୀ ସାଙ୍ଗେ ହିଁ ହେଇଥିଲା।
କୃଷ୍ଣ ଦୂତୀ ସାଙ୍ଗରେ।
ଯେତେବେଳେ ରାଧା ତାମାନେ କୃଷ୍ଣଙ୍କର ବଂଶୀ ଶୁଣିକରି ବିମୋହିତ ହେଇଥିଲେ, ଦୂତୀଙ୍କୁ ତାଙ୍କର ଆୟ ଅଳଙ୍କାର ଦେଇକରି ପଠେଇଥିଲେ କୃଷ୍ଣଙ୍କ ଠାଣିକେ। ଦୂରରୁ କୃଷ୍ଣ ଦେଖିକିରି ଭାବିଲେ ଯେ ଏଇଟା ରାଧା ଆସୁଛି। ଏବଂ ତାଙ୍କର ସାଙ୍ଗେ ସେ ଗୁପ୍ତ ପ୍ରଣୟ କରିଥିଲେ ପ୍ରଥମରେ।
ଦୂତୀ ସାଙ୍ଗରେ।
ଦୂତୀ ସାଙ୍ଗେ ରାଧା ଭାବିକରି। ସେଇ ପ୍ରଣୟରୁ ସନ୍ତାନ ମଧ୍ୟ ଜନ୍ମ ହେଇଛି।
ଠିକ୍ ଅଛି। ଯାହା ହଉ, ପୁରାଣ ବାବଦରେ ଭଲ କି ଆମକୁ ବୁଝେଇ ପାରିଲେ। ଆଉ ଆପଣଙ୍କ ପରିବାର ବିଷୟରେ ଟିକେ କୁହନ୍ତୁ, ପରିବାର କିଏ କିଏ ଅଛନ୍?
ପରିବାରରେ ମା ଅଛନ୍, ବାପା ତ ଖରାପ ହେଇଗଲେନ। ଆଉ ପୁଅ ଯୁଡ଼େ, ଝିଅ ଯୁଡ଼େ। ବଡ଼ ଝିଅ ଚନ୍ଦ୍ରମା, ସାନ ଝିଅ ଚନ୍ଦ୍ରିକା। ବଡ଼ ପିଲା ହେଉଛି ମାଣିକ୍ୟ, ଆଉ ସାନ ପିଲା ହେଉଛି ରଜତ।
ସେ ପୁଅ ଝିଅମାନେ ଏଇ କଳା ଦିଗରେ ଅଛନ୍ କି ସେମାନେ ଅଲଗା କାଣା?
ନାଇଁ ସାର୍, ପୁଅ ଝିଅମାନେ କଳାରେ ନାଇଁନୁ। ଝିଅଟା ଗୋଟେ ମାଷ୍ଟରକେ ଦେଇଛେ। ବଡ଼ ଝିଅକେ, ସୁଶୀଲ ସାହୁ। ଆଉ ସାନ ଝିଅ ଗୋଟେ ଚାଷୀ ପରିବାରର ପିଲାକେ ଦେଇଛେ, ଭଜନ ସାହୁ। ବଡ଼ ପିଲାଟା ବ୍ଲକ କୋଅର୍ଡ଼ିନେଟର ଥିଲା, ଲକଡାଉନରେ ତାଙ୍କର ପୋଷ୍ଟଟା ଉଠିଯାଇଛି, ସେ ଚାଷବାସ କରୁଛି। ଆଉ ସାନ ପିଲାଟା ବରଗଡ଼ ଡିଷ୍ଟ୍ରିକ୍ଟର ATM officer ଅଛି।
ଆଜ୍ଞା, ଆପଣ କେତେ ପାର୍ଟି ଏମିତି ଦଣ୍ଡ ଶିଖାଲେନ, ଡାଇରେକ୍ସନ୍ ଦେଲେନ ଆପଣଙ୍କ ଜୀବନ ଭିତରେ?
ଆନୁମାନିକ 1500 2000 ଖଣ୍ଡେ ହେଇଯିବାନ ଆଜ୍ଞା।
ଯାହା ହଉ, ଆମେ ଗୋଟେ ଖୁସି ଲାଗଲା ଯେ ଆପଣ ଏତେ କଳାକାରକେ ଗଢ଼ି ପାରିଛନ୍। ସେଥିର୍ଲାଗି ଆମର୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ପେଶିଆଲ୍ ଆମେ thanks ଦେଉଛୁଁ। ଆଉ ପ୍ରାଇଜ୍ ତ ଆପଣ ବହୁତ ପାଇଲେନ। କେନ୍ କେନ୍ ଜାଗାରୁ କେନ୍ କେନ୍ ପ୍ରାଇଜ୍ ପାଇଛନ୍, ଆର୍ କେନ୍ କେନ୍ କେ ଯାଇଛନ୍, ଓଡ଼ିଶା ବାହାରକେ କେନ୍ କେ ଯାଇଛନ୍ କାଁ, ଆମେ ସେଟା ଟିକେ ଜାଣୁ।
ପହେଲା ମୋର ଗୋଟେ ଘୁମରା ଟିମ୍ଟେ ଥିଲି। ସେଥିରେ ମୁଇଁ ମାନ୍ଦଲ ବଜାଉଥିଲି ଆର୍ ଗାଉଥିଲି। ସେଥିରେ ସ୍ୱାମୀ ବିବେକାନନ୍ଦଙ୍କର ରାଲି ଗୋଟେ ଆସି ବାର୍ଷିକ ଥରେ ଭୁବନେଶ୍ୱରରେ, ରାମକୃଷ୍ଣ ମିଶନ ତରଫରୁ। ଆର୍ ପ୍ରଥମ କରି ମୁଇଁ ସେଠାନେ 1 ନମ୍ବର ହେଇଥିଲି ଆଉ ସାର୍ଟିଫିକେଟ୍ ବି ପାଇଥିଲି। ପରେ ପରେ ତାପରେ ଦଣ୍ଡ ଲାଇନ୍ରେ ମହାନଦୀ ସାହିତ୍ୟ ସଂସଦ ତରଫରୁ ଦଣ୍ଡ ସମ୍ରାଟ ଉପାଧି ମୁଁ ପାଇଥିଲି।
ହଁ, ଜାଣିଲି ସେଟା।
ତା ଉପରେ ଜଳେଶ୍ୱର ମହୋତ୍ସବରେ ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ମୋତେ ଜଳେଶ୍ୱର ଉପାଧି ଦେଇଥିଲେ। ଶିଳ୍ପ ଆବକାରୀ ମନ୍ତ୍ରୀ ଥିଲା ସମୟରେ ନିରଞ୍ଜନ ପୂଜାରୀ, ସେ ଆଶୁ କବି ଉପାଧି ଦେଇଥିଲେ।
ଆଜ୍ଞା ଆଜ୍ଞା
ତାପରେ ଏ ସିଂହ ପାଟଖଣ୍ଡା ଉପାଧି ଦେଇଥିଲେ। ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ ଭୂମିକା ଉପାଧି ଦେଇଥିଲେ। ଟିଟିଲାଗଡ଼ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ଗିରି ଗୋବର୍ଦ୍ଧନଧାରୀ ଉପାଧି ଦେଇଥିଲେ। ଏହିପରି ବହୁତ ଆଜ୍ଞା, ବର୍ତ୍ତମାନ ତକ୍ ଦର୍ଶକମାନଙ୍କର ଆଶୀର୍ବାଦ ମୋର ପ୍ରତି ଅଛି।
ଠିକ୍ ଅଛି।
ଆଉ ଯେ କି ସାହିତ୍ୟ ନାଟକ ଏକାଡେମୀର ମେମ୍ବର ଶାଶ୍ୱତ ତ୍ରିପାଠୀ, ସେ ପଞ୍ଚାନନ ସମ୍ମାନ ଦେଇଥିଲେ।
ଆଜ୍ଞା, ଦେଖିଲେ ଦର୍ଶକ ବନ୍ଧୁ, ଆଜ୍ଞା କେତେ ଉପାଧି ପାଇଛନ୍, କେତେ ପ୍ରଶଂସା ପାଇଛନ୍, ଯେନ୍ଟାକି ଆକୁ ବହୁତ ବହୁତ ଆଙ୍କୁ ଉତ୍ସାହ ଦଉଛେ। ଆମର୍ ଦିହରେ ବି ଗୋଟେ ଏନର୍ଜି ହଉଛେ ଯେ ଆମେ ବି ଦଣ୍ଡ କଳାକାର ହେଇପାରମୁ କାଁ। ମୁଇଁ ସବୁ ଦର୍ଶକମାନଙ୍କୁ କହୁଛେଁ ଯେ ଆଜ୍ଞା ପାସ୍କେ ଆସୁନ୍, ଆଜ୍ଞାଙ୍କର୍ନୁ ଟିକେ ଶିଖୁନ୍, ଆର୍ ଦଣ୍ଡ ବିଷୟରେ ଆମେ ସାରା ଓଡ଼ିଶା ସାରା ପୁରା ଘରେ ଘରେ ପୁରେ ପୁରେ ପ୍ରଚାର କର୍ମା। ଆଜ୍ଞା, ଆମେ ଆପଣଙ୍କ ପାଖରୁ ଗୀତଟେ ଶୁଣବାର୍ ଲାଗି ଚାହୁଁଛୁ, ଯେନ୍ଟାକି ରାଧାକେ ଡାକସନ୍ କୃଷ୍ଣ, ସେନ୍ତା ଗୀତଟେ ଦଉନ୍ କି ନହେଲେ ଆପଣଙ୍କର ଯେନ୍ଟା ଗୋଟେ ଚଏସ୍ର ଗୀତଟେ, ଆମକୁ ଭଲ୍ ଗୀତଟେ ଶୁଣାନ୍।
ଠିକ୍ ଅଛି, ମୁଁ ଗୋଟେ ପୁରାଣା ଗୀତଟେ ଆପଣଙ୍କୁ ଶୁଣାଉଛି।
ଆଜ୍ଞା।
ରାଧାକେ ଯେତେବେଳେ କୃଷ୍ଣ ଡାକସନ୍, ତ ସେ ସମୟରେ ସେଟା କୁଞ୍ଜଘର ହେଇଆସେ ବୋଲି କହେସନ୍। ବୁଝିଲେ, ସେଟା ଉଠାବାରଟା ତାହାକୁ ନାଇଁ ଡାକନ୍ ସେ। ରାଧା ଶୋଇଥିସନ୍ ଆର୍ ଉଠାସନ୍। ବୁଝିଲେ କି ନି? ତ ସେତେବେଲେ ରାଧା ଭାବସନ୍ ଦୁସରା କିଏ ଆସିଛି କାଁ ବୋଲିକରି। ହଁ, ତ ସେ ସିନା କହିଥିସନ୍, ତଥାପି ବି ଗୋଟେ ମିକ୍ସଚର୍ ଦଣ୍ଡରୁ ଝଲକଟେ ଦୁଇ ପଦ ଦଉଛେ ମୁଇଁ।
ଆଜ୍ଞା ଆଜ୍ଞା
ମାନେ ମୁଁ ଭ୍ରମର ବର ବୋଲସନ୍ ସେ କୃଷ୍ଣ ଏଇଟା। ତମେ କିଏ ଆସିଛ ବୋଲେ ମୁଁ ଭ୍ରମର ଆସିଛନ୍ ବୋଲସନ୍।
ଠିକ୍ ଅଛି।
ସେନେ ରାଧା କହେସନ୍, ଭ୍ରମରା ଫୁଲ ନେଇ ଚୁମ୍, ନେଇ ଚୁମ୍, ନେଇ ଚୁମ୍, ଫୁଲ ଚୁମ୍ବିଲେ ବଞ୍ଚିବୁ ନାହିଁ, ଫୁଲ ଚୁମ୍ବିଲେ ବଞ୍ଚିବୁ ନାହିଁ ରେ ଭ୍ରମରା, ଫୁଲ ନେଇ ଚୁମ୍, ଫୁଲ ନେଇ ଚୁମ୍, ଫୁଲ ନେଇ ଚୁମ୍। ସାହାଡ଼ା ସୁନ୍ଦର ମୋର କେତକୀ ଫୁଲ, ବୃନ୍ଦାବନେ କୃଷ୍ଣ ଗୋ ବାନ୍ଧିଲେ ଚୂଳ, ଚମ୍ପା ଫୁଲେ ବାସନା ଭାରି, ମଲ୍ଲି ଚମ୍ପା ଫୁଲେ ବାସନା ଭାରି, ଇମର ଗଞ୍ଜା ଫୁଲ କେ ତୁଇ ନାଇଁ ମୋର ଝୁରି ରେ ଭ୍ରମରା, ଫୁଲ ନେଇ ଚୁମ୍, ଫୁଲ ନେଇ ଚୁମ୍, ଫୁଲ ନେଇ ଚୁମ୍। ଶ୍ରୀରାମଙ୍କର ଭାଇ ଗୋ ସୌମିତ୍ରୀ ସାନ, ଶ୍ରୀରାମଙ୍କର ଭାଇ ସୌମିତ୍ରୀ ସାନ, ସେ ମଧ୍ୟ ଫୁଲକୁ ଗୋ ନାଇଁ କଲେ ମନ। ହନୁମନ୍ତ ନାମେ ସେ ପବନ ବସି, ହନୁମନ୍ତ ନାମେ ସେ ପବନ ବସି, ସେ ଫୁଲ ଶ୍ରୀରାମ ଦେଲେ ମୁରୁଚିରେ ଭ୍ରମରା, ଫୁଲ ନେଇ ଚୁମ୍, ଫୁଲ ନେଇ ଚୁମ୍, ଫୁଲ ନେଇ ଚୁମ୍।
ଠିକ୍ ଅଛି ଆଜ୍ଞା, ଆପଣଙ୍କର ସ୍ୱରଟା ବହୁତ ଭଲ ଲାଗୁଛି, ଗୀତ ମାନେ ବହୁତ ବଢ଼ିଆ ଲାଗୁଛି। ତେବେ ଆମେ ଆର୍ ଗୋଟେ କଥା ଆମେ ଆପଣଙ୍କ ପାଖରୁ ଶୁଣିବାକୁ ଚାହୁଁଛୁ ଯେ ଇ ରାଧା ହଉ କି ବାଣୀ ହଉ, ତାମାନେ ଢୁଲିଆକେ ମାମୁଁ ବୋଲସନ୍, କିନ୍ତୁ କୃଷ୍ଣ ଆଜ୍ଞା କାହିଁ ଲାଗି ବାବୁ ବୋଲସି।
ବାବୁ ବୋଲସି? ଆଚ୍ଛା।
ସେଟା ଟିକେ ଆମେ ଜାଣିବା।
ଗୋଟେ ବହୁତ ପୁରା ଭଲ୍ ଜିନିଷଟା ଆପଣ ପ୍ରଶ୍ନ କରିଛନ୍।
ହଁ ଆଜ୍ଞା।
ଆମର ଡଁଡ଼ର କଳାକାର ମାନେ ଜାଣା ତାଣା ଉତ୍ତର ଫୁତ୍ତର ଦେଇ ଦେସନ୍।
ହଁ, ନାଇଁ, ଆମେ ଆପଣଙ୍କ ଠାରୁ ଯେହେତୁ ଆପଣ ଗୋଟେ ସର୍ବଶ୍ରେଷ୍ଠ
ମାନେ ଜନ ମାମୁଁ କେ ମାମୁଁ ବୋଲସନ୍ ଯେ ହେଥିଲାଗି ମାମୁଁ ବୋଲସନ୍ ବୋଲି କହିଦେସନ୍।
ହଁ ହଁ ନାଇଁ, ଆମେ ଆପଣଙ୍କ ପାଖରୁ ଅରିଜିନାଲ କଥାଟା ଶୁଣିବା ଲାଗି ଚାହୁଁଛୁ।
କିନ୍ତୁ ସେଟା କଥା ନୁହେଁ ସେ। ପ୍ରକୃତରେ ଫ୍ୟାକ୍ଟଟା ହେଉଛି ଆଜ୍ଞା, ସଙ୍ଗୀତର ଜନ୍ମ ହେଉଛି ସାମବେଦରୁ। ଆମର ଇ ଯାହା ଗୀତ ବାଦ୍ୟ ଯାହା ଯାହା କିଛି, ଇତାର ଜନ୍ମଟା ହେଉଛି ସାମବେଦରୁ। ତ ସଙ୍ଗୀତର ଆରାଧ୍ୟ ଦେବୀ ହେଉଛନ୍ ସରସ୍ୱତୀ। ସରସ୍ୱତୀଙ୍କର ଭାଇ ହେଲେ ବାଦ୍ୟ। ସରସ୍ୱତୀ ସମସ୍ତଙ୍କର ମା। ମାର ଭାଇକେ କାଣା କୁହାଯିବା? ମାମୁଁ କୁହାଯିବା। ଏଣୁକରି ରାଧା, ମାଡ଼ି, ଦୂତୀ ଏମାନେ ସେ ମାମୁଁ କହୁଛନ୍ ତାହାକେ। କିନ୍ତୁ କୃଷ୍ଣ ତାହାକେ ମାମୁଁ ନାଇଁ କହେବା। କୃଷ୍ଣ ହେଲେ ଜଗତକର୍ତ୍ତା, ସେ ଜଗତର ସମସ୍ତଙ୍କର ଜନକ ବା ପିତା। ତ ତାଙ୍କର ପୁଅ ହେଲା ସେ, ବାଦ୍ୟ ହଉ କି ଯିଏ ବି ହଉ, ଯିଏ ବି, ସମସ୍ତେ ତାଙ୍କର ପୁଅ। ଏଣୁକରି ସେ କୃଷ୍ଣ ବାବୁ କହୁଛନ୍ ଆର୍ ସେମାନେ ମାମୁଁ କହୁଛନ୍।
ଆଜ୍ଞା, ଗୋଟେ ପାର୍ଟିରେ ଦେଖିଥିଲେ ଯେ କୃଷ୍ଣ ସେ ଢୁଲିଆକେ ସଖା ସଖା ବୋଲି କହୁଥିଲେ।
ଏମାନେ ଦେଖୁନ୍ ସାର୍, କୃଷ୍ଣ ହେଲେ ଜଗତକର୍ତ୍ତା, ବୁଝିଲେ ତ?
ସେ ବାବଦରେ ଟିକେ କୁହନ୍ତୁ।
ଜଗତକର୍ତ୍ତାର ସମସ୍ତେ ହେଉଛନ୍ ସନ୍ତାନ। ଗୋଟେ ସନ୍ତାନକେ ସଖା କହିବାଟା ଗୋଟେ ମୂର୍ଖାମି ପରିଚୟ।
ଆଜ୍ଞା, ଗୋଟେ ଜଣେ କହୁଥିଲେ, ମୁଇଁ ଶୁଣିଛେ, ଦେଖିଛେ, ତାଙ୍କଟା ବି ସୁଟିଂ କରିକି ଛାଡ଼ିଛେ, କୃଷ୍ଣ ସେ ସଖା ସଖା କହୁଛନ୍।
ସେ ତ ସୁଦାମା ନୁହେଁ କି ବଟୁ ନୁହେଁ କି।
ସେଥିର୍ଲାଗି ମୁଇଁ ଆପଣଙ୍କୁ ପଚାରିଲି ଯେ ଆକ୍ଚୁଆଲି କାଣା ସଖା ବୋଲେ ଟିକେ ଅଲଗା ମତେ ଲାଗଲା।
ସଖା ଥିଲେ, ଅଷ୍ଟ ସଖା ଥିଲେ ଆଜ୍ଞା।
ହଁ।
ଆଠଟା ସଖା ଥିଲେ, ସୁଦାମା, ମଙ୍ଗଳ, ବଟୁ ଇତ୍ୟାଦି କରି ଥିଲେ ସେମାନେ। ସେମାନେ ହିଁ ସଖା, କିନ୍ତୁ ବାଦ୍ୟକାରଟା ସଖା ନୁହେଁ ସେ।
କିନ୍ତୁ ସଖା ବୋଲିଛନ୍ ସାର୍, ମୋର୍ ଚ୍ୟାନେଲ୍ ବି ଛାଡ଼ିଯା ଗୋଟେ, ତାଙ୍କ ନାଁଟା କହିବାଟା ଭଲ ନାହିଁ। ଆପଣଙ୍କ ଠାରୁ ମୁଇଁ ଶୁଣିଲି, ଭଲ ଲାଗଲା, ମୋତେ ଖୁସି ଲାଗଲା।
ଆପଣ ଏଇ କଥା ଭିତରେ ଯେନ୍ କଥା ହଉଛ, ହୃଦବୋଧ ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ବାବୁ ଆର୍ ସଖା ଭିତରେ ପାର୍ଥକ୍ୟ ଅଛି?
ବହୁତ ଫରକ। ମୁଁ ସେଥିର୍ଲାଗି ଆପଣଙ୍କୁ ପଚାରିଲି ନା, ମୁଇଁ ଆପଣଙ୍କ ପାଖରୁ ଟିକେ ଶୁଣିବା ଲାଗି ଅରିଜିନାଲ କଥା।
ଯେନ୍ ମାନେ ବି ସଖା ବୋଲୁଛନ୍, ସେମାନେ ସୁଧୁରି ଯାଉନ୍।
ହଁ ଆଜ୍ଞା।
ଆର୍ କୃଷ୍ଣ ଯଦି କରୁଛନ୍ ରୋଲ୍ ବୋଲେ ଢୁଲିଆକେ ସେମାନେ ସଖା ନାଇଁ ବୋଲିକରି ବାବୁ ବୋଲୁନ୍। ଏଇଟା ହଉଛେ ମୋର୍ ଗୋଟେ ଶିକ୍ଷା।
ଦେଖିଲେ ତ ଦର୍ଶକମାନେ ଆର୍ ଆମର ଯେତିକି ଅଛନ୍ ଦଣ୍ଡ ପାର୍ଟି କଳାକାର ଭାଇମାନେ, ଯେ ଢୁଲିଆଟା ସଖା ହେଇ ନାଇପାରେ ଶ୍ରୀକୃଷ୍ଣଙ୍କର। ଆର୍ ଆପଣ ସେଥିର୍ଲାଗି ଟିକେ ସଜାଗ ହଉନ୍। ଯେହେତୁ ଆଜ୍ଞା କହୁଛନ୍, ଆପଣ ଢୁଲିଆକେ ସଖା ନାଇଁ ବୋଲି ପାରନ୍, ସଖା ବୋଇଲେ ଭୁଲ ହେଇଯାଉଛି। ଠିକ୍ ଅଛି ଆଜ୍ଞା, ଆମେ ସେ ଯେନ୍ ରାଧାକୃଷ୍ଣ ପ୍ରେମର ଗୋଟେ ଗୀତଟେ ଆଉ ଗୋଟେ ଆପଣଙ୍କ ପାଖରୁ ଟିକେ ଶୁଣୁ, ଆମେ ଦର୍ଶକମାନଙ୍କୁ ଶୁଣାମା। ଟିକେ ଆମର ରିକ୍ୱେଷ୍ଟ ଅଛି, ଆପଣ ଯେମିତି ହେଲେ ଗୀତଟେ ଗାଆନ୍ତୁ।
କୁଞ୍ଜବନକେ ଆସ ମୋର ଗୋ ବଂଶୀଧର, କୁଞ୍ଜବନକେ ଆସ ମୋର, କୁଞ୍ଜବନକେ ଆସ ମୋର ଗୋ ବଂଶୀଧର, କୁଞ୍ଜବନକେ ଆସ ମୋର। ତୁମର ସେବା କରୁଥିବି ଲୀଳାମୟ ଚକ୍ରଧର, ତୁମର ସେବା କରୁଥିବି ଲୀଳାମୟ ଚକ୍ରଧର, କୁଞ୍ଜବନକେ ଆସ ମୋର ଗୋ ବଂଶୀଧର, କୁଞ୍ଜବନକେ ଆସ ମୋର।
ଠିକ୍ ଅଛି ଆଜ୍ଞା। ଆଉ ଆମେ ଆପଣଙ୍କୁ ପାଇକି ବହୁତ ବହୁତ ଖୁସି ଲାଗିଲା। ଆମର ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଅଛି ଯେ ଆମେ ଯେନ୍ଟା ଦ୍ୱନ୍ଦ୍ୱ ଲାଗୁଛେ, ଆପଣଙ୍କ ଠାରୁ ଆମେ ଶୁଣବା ଲାଗି ଚାହୁଁଛୁଁ। ଆପଣ ବି ଆମକୁ ଗୋଟେ ଶିଷ୍ୟ ଭାବିକିରି, ଖରାପ ନାଇଁ ଭାବିକି ଆମକୁ ସେ କଥାଟା କହିବେ ଯେ ଆଜ୍ଞା, କୃଷ୍ଣ ଶ୍ୟାମଳ ବର୍ଣ୍ଣ, ସମସ୍ତେ ଆଗରୁ କୃଷ୍ଣମାନେ ବି ଶ୍ୟାମଳ ବର୍ଣ୍ଣ ପେଣ୍ଟିଂ ହେଉଥିଲେ, ଏବେ କାଁ ହେଲା ସବୁ କୃଷ୍ଣ ଗୋରା ପେଣ୍ଟିଂ ହେଇଗଲେନ। ଆମେ ସେଟା କ୍ଲିଅର କର୍ମା, ଗୁରୁ ଆମର ଦର୍ଶକମାନଙ୍କୁ ଜଣାମା।
ନାଇଁ ନାଇଁ, ଏଇଟା ବି ଠିକ୍ କଥାଟେ ଆପଣ କହିଛନ୍। କାହିଁ ଲାଗି ଦେଖୁନ୍, ପ୍ରତ୍ୟେକ ଜିନିଷଟା ଆମେ ପୁରାଣରୁ ଉଦ୍ଧୃତ କରୁଛୁ ଏବଂ ପୁରାଣକେ ଫଲୋ କରୁଛୁ। ଯଦି ପୁରାଣକେ ଫଲୋ କରୁଛୁ, ପୁରାଣ ପ୍ରମାଣ ଦେଉଛି ଯେ ତାଙ୍କର ଶ୍ୟାମଳ ବର୍ଣ୍ଣ ବୋଲିକରି। ଆମେ ଆକ୍ଚୁଆଲି ଶ୍ୟାମଳ ବର୍ଣ୍ଣ ହେବାର କଥା। ଆଜକାଲିର କଳାକାରମାନେ କଧରି କରି କାଣା କରୁଛନ୍, ତାହାକେ ସୁନ୍ଦର ଦିଶମୁ ବୋଲିକରି ଇ ଧୋବ ପାଉଡର ମାଖି ଦଉଛନ୍।
ମୁଇଁ ବି ସେଟା ଭାବୁଥିଲି ଆଜ୍ଞା, ସେଥିଲାଗି ଆପଣଙ୍କ ପାଖକୁ ଟିକେ ଶୁଣବା ଲାଗି ଚାହୁଁଥିଲି ପ୍ରକୃତରେ କାଣା।
ସେଥିଲାଗି ଫେର୍ ଥରେ ମୁଇଁ କଳାକାରମାନଙ୍କୁ ଅନୁରୋଧ କରୁଛେଁ, ଯେନ୍ମାନେ ବି ମାନେ ଧୁଲା ପେଣ୍ଟିଂ ହଉଛନ୍, ସେମାନେ ଶ୍ୟାମଳ ବର୍ଣ୍ଣର ପେଣ୍ଟିଂ ହେବାର କଥା। ତୁମେ ତ ପୁରାଣର ଶାସ୍ତ୍ର କହୁଛନ୍, ଗାଉଛନ୍, ଶାସ୍ତ୍ର ହିସାବରେ ଚଲୁଛନ୍, କିନ୍ତୁ ଶାସ୍ତ୍ରର ନୀତିକେ ଛାଡ଼ି ଦଉଛନ୍। କାଁ କରି? ନୀତି ଗୋଟେ ବଡ଼ ଜିନିଷ ନୁହେଁ ଆଜ୍ଞା।
ଆଜ୍ଞା, ଆଜ୍ଞା।
ଯଦି ନିୟମରେ ନାଇଁ ରଖିବେ, ଜଣକେ ମାମୁଁ ବୋଲୁଥିବେ ଆର୍ କକା ଟାକର ବ୍ୟବହାର ଦେଖୁଥିବେ।
ବ୍ୟବହାର ଦେଖଉଥିବେ।
ଏଇଟା ହେନ୍ତା ନାଇଁ ହେଲା। ଯଦି ତୁମେ କୃଷ୍ଣ ବାହାରୁଛ, ଯଦି ନିଲିଆ ପେଣ୍ଟିଂ ନାଇଁ ହେଇକି ଧୁବଲା ପେଣ୍ଟିଂ ହେଲ, ମାମୁଁ ବୋଲିକରି କକା ବୋଲବାଟା ଯାହା, ଇଟା ବି ତାହା।
ଦେଖିଲେ ତ, ଆଜ୍ଞାଙ୍କ ଠାରୁ ଆମେ କେନ୍ତା କେନ୍ତା ଭଲ୍ ଜିନିଷ ଆମେ ଜାଣିପାରୁଛୁଁ। ଦେଖୁନ୍, କଳାକାରମାନେ ଟିକେ ଆଗକେ ସଜାଗ ହଉନ୍ ଯେ ଏତେ ବଡ଼ ଓଡ଼ିଶାର ଜଣେ ବିଶିଷ୍ଟ ଗୁରୁ ଯେନ୍ କଥାଟା କହୁଛନ୍, ସେ କଥା ଟିକେ ପାଳନ କରବା ଲାଗି ଚେଷ୍ଟା କରୁନ୍। ଠିକ୍ ଅଛି ଆଜ୍ଞା, ଆପଣ ଆମର ଚ୍ୟାନେଲ୍କେ ଆସିକି ଆମକୁ ବହୁତ ଖୁସି ଲାଗଲା। ଆମର ଚ୍ୟାନେଲ୍ ବାବଦରେ ଟିକେ ଦର୍ଶକମାନଙ୍କୁ କିଛି କହିବେ।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଆପଣମାନେ ଯେତେବେଲେ ଯାହା ଚ୍ୟାନେଲ୍କେ ଦେଖୁନ୍, ଏଠାନେ ସବୁ ଜଣାଶୁଣା କଳାକାରମାନଙ୍କୁ ଆଜ୍ଞା ଆନୁଛନ୍ ଆର୍ ତାକର ମାଧ୍ୟମରେ ବହୁତ ଜିନିଷ ସଂଗ୍ରହ କରୁଛନ୍ ଆପଣମାନଙ୍କର ଲାଗି। ଆପଣମାନେ ଯଦି ଚାହୁଁଛନ୍, ଏଇ ଚ୍ୟାନେଲ୍ରେ ଯୋଗାଯୋଗ କରୁନ୍ ଆଜ୍ଞାଙ୍କର ସାଙ୍ଗେ, ଆର୍ ଆଜ୍ଞାଙ୍କର ବି ଠାନେ କଥାବାର୍ତ୍ତା ହେଇକରି ଆପଣମାନଙ୍କର ବି ଇଣ୍ଟରଭ୍ୟୁ ଦଉଁ। ଆର୍ ଏହି ଚ୍ୟାନେଲ୍ର ଅଗ୍ରଗତି ହଉ, ଚଳାପଥରେ ପୁଷ୍ପ ବୃଷ୍ଟି ହଉ ଆଉ ଚ୍ୟାନେଲ୍ର ମଙ୍ଗଳ ହଉ, ଏତିକି କହି ଏହି କାର୍ଯ୍ୟକ୍ରମକୁ ଆମେ ଏହିଠାରେ ବିରତି ନେଉଛୁ। ନମସ୍କାର।
ନମସ୍କାର।